ସ୍ୱର୍ଗତ ନବ ଦାସ ହତ୍ୟାକାଣ୍ଡ ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ନବଙ୍କ ପତ୍ନୀ ମୀନତି ଦାସଙ୍କର ଆବେଦନ। ଗତ 11 ତାରିଖରେ ସ୍ୱର୍ଗତ ଦାସଙ୍କ ପତ୍ନୀ ମୀନତି ଦାସ ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ସମ୍ପର୍କିତ ଲିଖିତ ଆବେଦନ ଦାଖଲ କରିବା ପାଇଁ ଚାହୁଁଥିବାରୁ ମୀନତି ଦାସ ଚିଠିରେ ସାକ୍ଷାତକାର ପାଇଁ ସମୟ ମାଗିଥିବା ଜଣାପଡ଼ିଛି। ଆବେଦନ ପ୍ରସଙ୍ଗକୁ ନବଙ୍କ ପୁଅ ବିଶାଲ ଦାସ ସ୍ୱୀକାର କରିଥିବା ସହିତ ଉଭୟ ଇମେଲ୍ ଏବଂ ଡାକ ଯୋଗେ ଚିଠି ପଠାଇ ସାକ୍ଷାତକାର ପାଇଁ ସମୟ ମଗାଯାଇଥିବା କହିଛନ୍ତି। ରବିନାରାୟଣ ସାହୁ ଝାରସୁଗୁଡ଼ା ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରବିନାରାୟଣ, ନବ ଦାସ ହତ୍ୟାକାଣ୍ଡ ମାମଲାରେ ବାରମ୍ବାର ଏ ପ୍ରସଙ୍ଗରେ ଚର୍ଚ୍ଚା ହୁଏ ଏବଂ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି କଥା, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ନବଙ୍କ ପତ୍ନୀ ମୀନତି ଦାସ ଆବେଦନ କରିଛନ୍ତି।
ନିଶ୍ଚିତ ଭାବେ କମଳାକାନ୍ତ, ଦେଖନ୍ତୁ ଆଜି ଯେଉଁଭଳି ଭାବରେ ଗୋଟେ ପ୍ରକୃତ ଖବର ମିଳୁଛି କି ଗତ 11 ତାରିଖ ଦିନ ନବ ଦାସଙ୍କ ପୁଅ ଯେ ବିଶାଲ ଦାସ ଅଛନ୍ତି, ସେ ଗୋଟେ ଖବରକୁ ପୁଷ୍ଟି କରିଛନ୍ତି ଆଉ ସେ କନଫର୍ମେସନ ଦେଇଛନ୍ତି କି ତାଙ୍କ ମା ଯିଏ ଅଛନ୍ତି ମୀନତି ଦାସ, ସ୍ୱର୍ଗତ ନବ ଦାସଙ୍କ ପତ୍ନୀ, ସିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଗୋଟେ ଇମେଲ ଓ ଚିଠି ଲେଖିକି ପଠେଇଛନ୍ତି, ଯାହାର କାରଣ ରହିଛି କି ତାଙ୍କର ଯୋଉ ସିବିଆଇ ତଦନ୍ତ ଉପରେ ଯୋଉ କଥା ଦେଇଥିଲେ କି ସିବିଆଇ ତଦନ୍ତ ପାଇଁ ସେ ଦାବି କରିବେ, ତ କାହିଁ ନା କାହିଁ ଯଦି ଦେଖିବେ ସେ ତଦନ୍ତ ଦାବି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ସାକ୍ଷାତକାର କରିବାକୁ ଚାହୁଁଛନ୍ତି ଆଉ ସାକ୍ଷାତକାର କରିବା ପାଇଁ ସେ ଗୋଟେ ପରମିଶନ ମାଗିଲା ଭଳିଆ ସିଏ ଚିଠି ଏବଂ ଇମେଲ କରିଛନ୍ତି। ଯଦି କାହିଁ ନା କାହିଁ ଯଦି ଦେଖିବା ତାହେଲେ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ଗୋଟେ ଏକଦା ଗୋଟେ ସମୟରେ ସେମାନେ ଯେତେବେଳେ ପାୱାର କରିଡୋରରେ ରାଜ କରୁଥିଲେ ଏବଂ ତାଙ୍କୁ କୌଣସି ପ୍ରକାର ପରମିଶନ ଲାଗୁନଥିଲା ଏବଂ ବର୍ତ୍ତମାନ ସରକାର ବଦଳି ଯାଇଛନ୍ତି, ହେଲେ ମଧ୍ୟ ତାଙ୍କୁ ସରକାର ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବେ, ଯେତେବେଳେ ସିବିଆଇ ଯାଞ୍ଚ କଥା ଯେତେବେଳେ ଉଠିଲା, ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ପ୍ରତିକ୍ରିୟା ଦେଲେ ଦୁଇ ଭାଇ ଭଉଣୀ କି ସିବିଆଇ ତଦନ୍ତ ପାଇଁ ଆମେ ଆବେଦନ କରିବୁ, କୌଣସି ନା କୌଣସି ଜାଗାରେ ଯଦି ଦେଖିବେ ତାହେଲେ ଯୋଉ ଭୁବନେଶ୍ୱର ବିଧାୟକ ବାବୁ ସିଂ ଅଛନ୍ତି, ସିଏ ମଧ୍ୟ ଗୋଟେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ ଏବଂ କହିଲେ କି ଯଦି ସେ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ତ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସାକ୍ଷାତ କରିବେ ଏବଂ ଆଲୋଚନା କରିବେ ଆଉ ସିବିଆଇ ତଦନ୍ତ ପାଇଁ ସେ ନିଜେ ମଧ୍ୟ ଅନୁରୋଧ କରିବେ କି ସିବିଆଇ ତଦନ୍ତ କରାଯାଉ, ଇଏ ନବ ଦାସଙ୍କ ହତ୍ୟା କେମିତି ହେଲା, ହତ୍ୟାକାଣ୍ଡର ଯୋଉ ମୂଳ ଯୋଉ ଲକ୍ଷ୍ୟ ଯୋଉ କାରଣ ରହିଛି, କାହିଁକି କିଏ କନସ୍ପିରେସି କରିଛି, ଏକଦା ଜଣେ ହିଁ ଯୋଉ ଅଭିଯୁକ୍ତ ଗୋପାଳ ଦାସ ଅଛି ନା ଆଉ କୋଉମାନେ ଅଛନ୍ତି। କିନ୍ତୁ କୌଣସି ନା କୌଣସି ଜାଗାରେ ଯଦି ଦେଖିବେ ତାହେଲେ ଯୋଉ ଅଛି ନବ ଦାସଙ୍କ ପୁଅ ଝିଅ ଯୋଉ ଦୀପାଳି ଏବଂ ବିଶାଲ ଅଛନ୍ତି, କାହିଁ ନା କାହିଁ ସେମାନେ ଯୋଉ ପଥଭ୍ରଷ୍ଟ ହେଲା ଭଳି ସୂଚନା ମିଳୁଛି। କାରଣ ଯୋଉ ରହିଛି ବିଭିନ୍ନ ସମୟରେ ସିଏ ଗଣମାଧ୍ୟମ ସାମ୍ନାରେ ଆସିକି ଆଲୋଚନା କରୁଛନ୍ତି, କିନ୍ତୁ ପ୍ରତିକ୍ରିୟା ଯେତେବେଳେ ଦରକାର କି ଯୋଉ ସମୟ ନେଉଛନ୍ତି ସେ ସମୟରେ ସେମାନେ ଛିଡା ହଉନାହାନ୍ତି। ଅନ୍ୟ
ସମୟରେ ସେମାନେ ଛିଡ଼ା ହେଉନାହାନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବେ ତାହେଲେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଯେଉଁ ତାଙ୍କୁ ଚିଠି କରିଥିଲା କି ଯଦି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଯଦି କୌଣସି ଡାଉଟ୍ ଅଛି ତାହେଲେ ସେମାନେ ଗୋଟିଏ ସପ୍ତାହ ଭିତରେ ଯେଉଁ କଟକର ଯେଉଁ କ୍ରାଇମବ୍ରାଞ୍ଚ ଅଫିସ୍ ଅଛି ସେଠାରେ ଆସିକି ଯୋଗାଯୋଗ କରନ୍ତୁ, ଦେଖା କରନ୍ତୁ, କ'ଣ ଅସୁବିଧା ରହିଛି, ତଦନ୍ତ କେଉଁ ଦିଗରେ ସେମାନେ ଚାହୁଁଛନ୍ତି ଆଲୋଚନା କରନ୍ତି, କିମ୍ବା ଯଦି ସେ କିଛି କହିବାକୁ ଚାହୁଁଛନ୍ତି, ଜଣେଇବାକୁ ଚାହୁଁଛନ୍ତି ସେମାନେ ଜଣାଇ ପାରିବେ କ୍ରାଇମବ୍ରାଞ୍ଚକୁ। କିନ୍ତୁ ଅନ୍ୟ ପକ୍ଷରେ ଦିନ ଯେଉଁ ଗୋଟିଏ ସପ୍ତାହ ସମୟ ଦେଇଥିଲା କ୍ରାଇମବ୍ରାଞ୍ଚ ଆସିକି ଦେଖା କରିବା ପାଇଁ, ସେମାନେ ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ନା ବିଶାଲ ଗଲେ ନା ଦୀପାଲି ଗଲେ। ଅନ୍ୟ ପକ୍ଷରେ ଯେତେବେଳେ ପ୍ରତିକ୍ରିୟା ପାଇଁ ଆମେ ଯେତେବେଳେ ଯୋଗାଯୋଗ କଲୁ ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଲା ନାହିଁ। ଅନ୍ୟ ପକ୍ଷରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଆସିଲା ଗୋଟେ ସୋସିଆଲ ଗଣମାଧ୍ୟମ ମାଧ୍ୟମରେ କି ସିଏ ନିଜେ ଯାଇପାରୁନାହାନ୍ତି, ତାଙ୍କର ପରିବାରରେ କିଛି କାମ ଅଛି, ସେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁ ସେ କ୍ରାଇମବ୍ରାଞ୍ଚକୁ ଯାଇପାରୁନାହାନ୍ତି। ଅନ୍ୟପକ୍ଷରେ ଯଦି ଦେଖିବେ ସିଏ କ୍ରାଇମବ୍ରାଞ୍ଚକୁ ହିଁ ନିଜେ କହିଥିଲେ କି ଝାରସୁଗୁଡ଼ା ସ୍ଥିତ ତାଙ୍କ ବାସଭବନକୁ ଆସନ୍ତୁ ଏବଂ ଯଦି କିଛି ଯଦି ପଚାରିବାର ଅଛି, କିଛି ଜାଣିବାର ଅଛି, ତାହେଲେ ସେ ଯଦି ସମୟ ଯଦି କ୍ରାଇମବ୍ରାଞ୍ଚ ମାଗିବେ ତାହେଲେ ବିଶାଲ ଓ ଦୀପାଲି ସମୟ ଦେବେ ବୋଲି କହିଥିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଯେଉଁ ମୀନତି ଦାସ ଯେଉଁ ଚିଠି ଲେଖିଥିବା କଥା ଆସୁଛି ଏବଂ ଯେଉଁ ଇମେଲ୍ କଥା ଆସୁଛି, କାହିଁ ନା କାହିଁ ଯଦି ଦେଖିବେ ଏଇ କଥାଟି ଯଦି ସତ ହୋଇଥାଏ ତାହେଲେ ମୁଖ୍ୟମନ୍ତ୍ରୀ କେବେ ତାଙ୍କୁ ସାକ୍ଷାତ କରୁଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବଙ୍କର ପରିବାରଙ୍କର କେଉଁ ଭଳି ଆଲୋଚନା ହେଉଛି, କ'ଣ ଆଲୋଚନା ହେଉଛି ଆଉ ସିବିଆଇ ତଦନ୍ତ ପାଇଁ କେଉଁ ଦିଗକୁ ଯାଉଛି। କାହିଁ ନା କାହିଁ ଯଦି ଦେଖିବେ ଯେଉଁଭଳି ଭାବରେ ଯେଉଁ ନବଙ୍କ ପରିବାର ଯେଉଁ ଚିଠି ଲେଖିକି ଜଣାଇବେ ବୋଲି କହିଥିଲେ ସିବିଆଇ ତଦନ୍ତ ପାଇଁ, ତ ଏପର୍ଯ୍ୟନ୍ତ ତ ସେ କିଛି ଲେଖିକି ଜଣାଇ ନାହାନ୍ତି। କିନ୍ତୁ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର କଥା ଏବେ ଜଣାପଡ଼ିଛି। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ କେଉଁ ଦିଗକୁ ଯାଉଛି କଥା ଏବଂ ସେ ସିବିଆଇକୁ ସେ କେବେ ଲେଖିକିରି ଦେଉଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେଉଛି ତାହା ଦେଖିବାକୁ ରହିଛି। କମଳାକାନ୍ତ।
ନିହାତି ଭାବରେ ପୁଅ ବିଶାଲ ଦାସ ମଧ୍ୟ ସ୍ୱୀକାର କରିଛନ୍ତି, ଉଭୟ ଇମେଲ୍ ଏବଂ ଡାକ ଯୋଗେ ଚିଠି ପଠାଇ ସାକ୍ଷାତକାର ପାଇଁ ସମୟ ମଗାଯାଇଥିବା କହିଛନ୍ତି। ତ ବର୍ତ୍ତମାନ ବଡ଼ ଖବର, ସ୍ୱର୍ଗତ ନବ ଦାସ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ନବଙ୍କ ପତ୍ନୀ ମୀନତି ଦାସ ଆବେଦନ କରିଛନ୍ତି। ଗତ 11 ତାରିଖରେ ସ୍ୱର୍ଗତ ଦାସଙ୍କର ପତ୍ନୀ ମୀନତି ଦାସ ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ତେବେ ରବିନାରାୟଣ ସାହୁ ଆମ ପ୍ରତିନିଧି ଲଗାତାର ଭାବେ ଝାରସୁଗୁଡ଼ା ଯୋଡ଼ିଛନ୍ତି। ରବିନାରାୟଣ, ସନ୍ଦେହ ରହିଥିଲା, ବିବାଦ ରହିଥିଲା ଏବଂ ଖାସ କରିକି ପୁଅ ବିଶାଲ ଏବଂ ଦୀପାଲିଙ୍କ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଥିଲା, ଦୀର୍ଘ ଦିନ ଧରି ଚୁପ୍ ରହିଥିଲେ, ତାପରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ପ୍ରଶ୍ନ ଉଠାଇଲେ, ସିବିଆଇ ତଦନ୍ତ କଥା ଯେତେବେଳେ ପ୍ରଶ୍ନ କରାଯାଉଥିଲା ପ୍ରଥମେ ଉତ୍ତର ରଖୁନଥିଲେ, ପରେ କହୁଥିଲେ ସିବିଆଇ ତଦନ୍ତ କରୁ, ଏଭଳି ଭାବରେ ଗୋଳିଆ ଘାଣ୍ଟିଆ ଭାବରେ ଯେଉଁ ବୟାନବାଜି ଆସୁଥିଲା ଏବଂ ତାରି ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ନବ ଦାସଙ୍କ ପତ୍ନୀ ମେଲ୍ କରିଛନ୍ତି, ସେ କଥା ବର୍ତ୍ତମାନ ଏ ପ୍ରସଙ୍ଗରେ ଆଉ ଏକ ଦିଗ।
ନିଶ୍ଚିତ ଭାବରେ କହିପାରିବା ଆଉ ଗୋଟେ ଦିଗକୁ କଥାଟି ଗଲାଣି ଏବଂ ଯେଉଁ ନବ ଦାସ ହତ୍ୟା ମାମଲାଟି କେଉଁ ଦିଗରେ ରହିଛି ଆଉ କାହିଁକି ଏପର୍ଯ୍ୟନ୍ତ ୟାର କୌଣସି କନକ୍ଲୁଜନ ପଏଣ୍ଟରେ ପହଞ୍ଚି ପାରୁନି। କାହିଁ ନା କାହିଁ ଯଦି ଦେଖିବେ ନବ ଦାସଙ୍କ ଯେଉଁ ପରିବାରର ସଦସ୍ୟ ଅଛନ୍ତି, ଯେଉଁମାନେ ଭାବରେ ଯେଉଁଭଳି ଡିମାଣ୍ଡ କରୁଛନ୍ତି, ସେ ଡିମାଣ୍ଡଟି କାହିଁ ନା କାହିଁ ଗୋଟେ ଜାଗାରେ ରହିଯାଉଛି। ଏବଂ ଯଦି ଦେଖିବେ କିଛି ଦିନ ତଳେ, ଯେଉଁ 2 ମାସ ତଳର କଥା, ଯେତେବେଳେ ସେ ନିଜେ ହିଁ କହିଥିଲେ କି ଯେଉଁ ତଦନ୍ତ ଉପରେ ତାଙ୍କର ଭରସା ପାଉନାହିଁ, ପୋଲିସ ଉପରେ ତାଙ୍କର ଭରସା ପାଉନାହିଁ। ଅନ୍ୟପକ୍ଷରେ ଯଦି ଦେଖିବେ ତାହେଲେ ସେ କହିଲେ କି ସିବିଆଇ ତଦନ୍ତ ପାଇଁ ଆମେ ଦାବି କରିବୁ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ସିବିଆଇ ତଦନ୍ତ କଥା ଉଠିଲା, ସିବିଆଇ ତଦନ୍ତ କଥା ଉଠିଲା ପରେ ତାଙ୍କୁ କୁହାଗଲା କି ଯଦି ଲେଖିକି ଜଣାଇବେ ତାହେଲେ ସରକାର କିଛି ତାଙ୍କ ପ୍ରତି ଚିନ୍ତା କରିବେ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ ବିଭିନ୍ନ ସମୟରେ ଯେତେବେଳେ ସରକାରୀ ଦଳର ଯେଉଁମାନେ ଅଛନ୍ତି, ଏମଏଲଏ କଥା କୁହାଯାଉ, ମନ୍ତ୍ରୀ କଥା କୁହାଯାଉ, ସେମାନେ ମଧ୍ୟ କହିଲେ ଯଦି ସେମାନେ କିଛି ସରକାର ଠାରୁ ସାହାଯ୍ୟ ଚାହୁଁଛନ୍ତି, ସରକାରଙ୍କ ସହିତ କିଛି ତାଙ୍କର ଜଣାଇବେ ତାଙ୍କର କିଛି ଅସୁବିଧା, ତାହେଲେ ଆମେ ସମସ୍ତ ପ୍ରକାର ସହଯୋଗ କରିବୁ। ତ କାହିଁ ନା କାହିଁ ଯଦି ଦେଖିବେ ତାହେଲେ ଏଇ ଭିତରେ 2 ମାସ ହେଇସାରିଛି, କିନ୍ତୁ ସେମାନେ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଯେଉଁ ସିବିଆଇ ତଦନ୍ତ ପାଇଁ କୌଣସି ସେ ଚିଠି କିମ୍ବା କୌଣସି ଲିଖିତ ଭାବରେ କିଛି ଆବେଦନ କରିନାହାନ୍ତି, ସରକାରକୁ ଏପର୍ଯ୍ୟନ୍ତ ଠିକ୍ କିଛି ଜଣାଇ ପାରୁନାହାନ୍ତି, ଜଣାଇ ନାହାନ୍ତି। ଅନ୍ୟପକ୍ଷରେ ଦେଖିବେ ଏଇ ଯେଉଁ 2 ମାସ ବିତିଲା ପରେ ଏବେ ଯେଉଁଭଳି ଭାବରେ ଚିଠି ଲେଖିବା କଥା ଏବଂ ଇମେଲ୍ କରିକିରି ଯେଉଁ ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀଙ୍କୁ ଯେଉଁ ଭେଟ କରିବାର କଥା ଏବେ ଆସୁଛି, ଯେଉଁ ନୂଆ ଦିଗ ପ୍ରତି ଏବେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଯେଉଁ ରହିଛି, ଏବେ ଯଦି ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀଙ୍କୁ ଭେଟିବେ ତ କେଉଁ ଦିଗରେ ଆଲୋଚନା କରିବେ, କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଭରସା କାହିଁକି ରହିଲା ନାହିଁ, ସିବିଆଇ ତଦନ୍ତ ସେ କାହିଁକି ଦାବି କରୁଛନ୍ତି। ଅନ୍ୟପକ୍ଷରେ ଯଦି ସେ ଯେତେବେଳେ ସିବିଆଇ ତଦନ୍ତ ପାଇଁ ସେ ଦାବି କରିବେ, ଲେଖିବେ ବୋଲି କହିଥିଲେ, କିନ୍ତୁ 2 ମାସ ହେଲାଣି ସେ ଏପର୍ଯ୍ୟନ୍ତ କିଛି ଲେଖିକି ଦେଇନାହାନ୍ତି। ତ କାହିଁ ନା କାହିଁ ଯଦି ଦେଖିବେ ତାହେଲେ ତ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଏବଂ ଯଦି କହିବେ ଏକଦା ସେ ଗୋଟେ ସମୟରେ ନବଙ୍କର ପରିବାର ପାୱାର କରିଡରରେ ରାଜ କରୁଥିବା ସମୟରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ତାକୁ ଅସୁବିଧା କେଉଁଠି ହେଉଛି, ଯେହେତୁ ତାଙ୍କର ପ୍ରମୁଖ ବିରୋଧୀ ଦଳ ବିଜେଡି ସହିତ ସେମାନେ ଏବେ ବି ମଧ୍ୟ ଅଛନ୍ତି ଏବଂ ପୂର୍ବତନ ବିଧାୟିକା ହେଉଛନ୍ତି ଦୀପାଲି ଦାସ, ତ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବା କଥା ନୁହଁ। ତ ଏବେ ଇମେଲ୍ ଏବଂ ଚିଠି ଲେଖିକିରି ଏଇ କେଉଁ ଦିଗକୁ ନେବା ପାଇଁ ଚାହୁଁଛନ୍ତି, କାହିଁକି ଏଭଳି କରିଛନ୍ତି, ସେଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ ତାହେଲେ ତାକୁ ଅନେକ ସମୟରେ ଯେଉଁ ଏବେ ସରକାରୀ ଦଳର ଶାସକ ଦଳର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମକୁ ବାର୍ତ୍ତା ଦେଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି କି ଯଦି ବିଶାଲ ଏବଂ ଦୀପାଲି ଯଦି ଚାହିଁବେ ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ସହିତ ଦେଖା କରାଇବେ କହିକି। କିନ୍ତୁ ଅନ୍ୟପକ୍ଷରେ ଏବେ ଯେଉଁ ଚିଠି କଥା ଯେଉଁ ଆସିଲା, ଚିଠି କଥାକୁ ନେଇକରି ଏବେ ବିଭିନ୍ନ ଯେଉଁ ସମାଜ ଅଛି ଝାରସୁଗୁଡ଼ାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।